ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ବିରିବିରା ଗ୍ରାମରେ ଜନ୍ମାଷ୍ଟମୀ ମହୋତ୍ସବ ଜଗନ୍ନାଥ ମନ୍ଦିରରେ ଧୁମଧାମରେ ପାଳନ କରିଛନ୍ତି। ଗାଁର କୁନି କୁନି ଶିଶୁମାନଙ୍କୁ ଶ୍ରୀକୃଷ୍ଣ ବେଶରେ ସୁସଜ୍ଜିତ କରି ଗାଁ ପରିଭ୍ରମଣ କରୁଛନ୍ତି। ସୁନ୍ଦରଗଡ଼ରୁ ତୁଷାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜଗନ୍ନାଥ ମନ୍ଦିର, କାଳୀକୃଷ୍ଣ ମନ୍ଦିର ପକ୍ଷରୁ ଜନ୍ମାଷ୍ଟମୀ ପାଳିତ କରାଯାଇଛି। ଏହି ଅବସରରେ ଏହି ଶିଶୁ ବିଦ୍ୟା ମନ୍ଦିରର କୋମଳମତୀ ଶିଶୁମାନେ ନିଜକୁ ରାଧାକୃଷ୍ଣ ବେଶରେ ସଜ୍ଜିତ କରାଇ ଏହି ପରିବେଶକୁ ଏକ ଆଧ୍ୟାତ୍ମିକ ଚେତନା ପାଇଁ ପ୍ରେରଣା ଯୋଗାଇଥିଲେ। ଏହି ଅବସରରେ ଶିଶୁ ମନ୍ଦିରର ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ଉପସଭାପତି ପ୍ରସାଦ ମିଶ୍ର, କୋଷାଧ୍ୟକ୍ଷ ମାନସ କୁମାର ସାହୁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇଥିବା କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସୁସଜ୍ଜିତ ହୋଇଥିବା ପିଲାମାନେ ବିଦ୍ୟାଳୟର ପରିସରରେ ବାହାରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରା ବାହାର କରି ନଗର ପରିକ୍ରମା କରିଥିଲେ। ପରେ ପୂର୍ବ ପ୍ରସ୍ତୁତ ଅନୁଯାୟୀ ଦହିହାଣ୍ଡି ଭାଙ୍ଗିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଅବସରରେ ଜଗନ୍ନାଥ ମନ୍ଦିର ଏବଂ କାଳୀକୃଷ୍ଣ ମନ୍ଦିର ପକ୍ଷରୁ ପ୍ରତିବର୍ଷ ଭଳି ମଧ୍ୟ ଜନ୍ମାଷ୍ଟମୀ ଉପଲକ୍ଷେ ପୂଜାପାଠ ଆୟୋଜନ କରାଯିବା ସହିତ ହୋମ ଯଜ୍ଞ ଆୟୋଜନ କରାଯାଇଛି। କାଶୀପୁର ଅମୟ ଦାସଙ୍କ ରିପୋର୍ଟ, କାମୟାବ ଟିଭି।